ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ।
Living life every day.
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ଖୁସିରେ ଅଛୁ, କାରଣ ଆଜି ହେଲା ମୋ ପୁଅ ସିଜାନର ବାର୍ଥଡେ ତିଥି ଅନୁସାରେ।
Happy birthday to you. Happy birthday to you.
ତ ଜାଣିଥିବେ ତ, ଓଡ଼ିଆ ଘର ସେମାନେ ହୁଏ ସତ୍ୟନାରାୟଣ ପୂଜା ଆଉ 16 ବର୍ଷ କରିବାକୁ ପଡ଼େ। ତ ଆଜି ତାର ହବ ପୂଜା ତିଥି ଅନୁସାରେ। ଅକ୍ଷୟ ତୃତୀୟାର ମାନେ ପରଦିନ ତାର ପଡ଼େ ତା ତିଥି ଅନୁସାରେ ବାର୍ଥଡେ। ତ ଆଜି ହେବ ତାର ପୂଜା, ଆଜି ସତ୍ୟନାରାୟଣ ପୂଜା ହେବ। ସବୁ ମୁଁ ରଖାରଖି କରିସାରିଲି, ଖାଲି ନନାକୁ ଅନେଇଛି, ନନା କେତେବେଳେ ଆସିବେ, ଆସିଲେ ପୂଜା ଆରମ୍ଭ କରିବେ। ଆଉ ବର୍ଷା ଫର୍ଷା ହେଇ ଟିକେ ପାଗ ଭଲ ଅଛି। ଆଉ ମୁଁ ସବୁ ରଖାରଖି ସବୁ କରିସାରିଲିଣି, ପୂଜା ପାଠ ପାଇଁ ସବୁ ରଖାରଖି ସବୁ କରିଦେଇଛି। ଆଉ କେତେ ବାକି ଅଛି ସବୁ ଯାକ ତାକୁ ରଖିବାକୁ ପଡ଼ିବ। ମେନ୍ ହେଲା ଯେଉଁ ଶିରିଣୀ ପାଇଁ ସବୁ ଯାକ ଛୋଟ ଛୋଟ ଜିନିଷ ଦରକାର, ସବୁ ଅଦା ଫଦା ଛେଚା ଛେଚି ଏସବୁ ଦରକାର, ସବୁ ସେଗୁଡ଼ା ସବୁ କରିନି, ସେ ତ ଖାଲି ରଖିଦେଇଛି ସବୁ ଯାକ। ଆଉ ଶିରିଣୀ ପାଇଁ ଏବେ ସବୁ ଯାକ ମୁଁ ଗୁଜୁରାତି ସେ ଅଦା ଛେଚା ଛେଚା ସବୁ କରିବାକୁ ପଡ଼ିବ, ସେଗୁଡ଼ା ସବୁ କରିଦେଇ ନନା ହେଲେ ପୂଜା ହେବ। ମୁଁ ପୂଜା ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆପଣମାନେ ସମସ୍ତେ ବ୍ଲେସିଂ ଦିଅନ୍ତୁ ଆଉ ବହୁତ ବହୁତ ଭଲ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ଜୀବନରେ ଭଲ ମଣିଷ ହଉ। ଚାହନ୍ତୁ ଆଗକୁ କ'ଣ ହଉ ଦେଖିବା। ତାପରେ ଶିରିଣୀ ପାଇଁ ମୁଁ ରେଡ଼ି ହେଇଗଲା। ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସବୁ ଛେଚା ଛେଚି କୁଟା କୁଟି ସବୁ ହେଇଗଲା। ତାପରେ ସବୁ ନନା ଆସିବେ, ନନା ଆସିଲେ ଖାଲି ହେବ ଶିରିଣୀ। ଆଉ ସବୁ ଭୋଗରାଗ ସବୁ ରଖିଦେଇଛି, ଖାଲି ନନା ସବୁ ସଜବାଜ କରିବେ। ସଜବାଜ କରିବା ପାଇଁ ଘଣ୍ଟା ଲାଗେ ତ, ବହୁତ ବଡ଼ ପୂଜା ଜାଣିଥିବେ, ଆଉ ବହୁତ ଟାଇମ୍ ଲାଗେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ ଘରେ ତ ମୁଁ ଏକା, ସିଜନ୍ ଶୋଇପଡ଼ିଛି, ସୋହନ ପଳେଇଛି ଟ୍ୟୁସନ୍ ନାହିଁ। ତ ନନା ଖାଲି ଅନେଇଛି, ନନା ଆସିଲେ କେତେ କଲିଂ ବାଜିବ, ନନା ଆସିଲେ ସବୁ ଯାକ ପୂଜା ପାଠ ଷ୍ଟାର୍ଟ ହେବ। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ନନା ପଳେଇ ଆସିଲେ, ପୂଜା ଷ୍ଟାର୍ଟ ହେଇଗଲା ଏବେ।
ରକ୍ଷମାଞ୍ଚଳମାଞ୍ଚଳः ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱାଃ ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱାମତିବଦ୍ୱାମି ରକ୍ଷମାଞ୍ଚଳମାଚଳः ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱାମତିବଦ୍ୱାମି ରକ୍ଷମାଞ୍ଚଳମାଚଳः। ଚନ୍ଦନେ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦ ହରତେ ନିତ୍ୟं ଝିଅ ଆପଦ ହରତେ ନିତ୍ୟं ଗଲା କି ନାହିଁ?
ଆଜ୍ଞା।
ଆପଦ ହରତେ ନିତ୍ୟं ଲକ୍ଷ୍ମୀ ବସତୁ ସର୍ବଦା।
ନମ ନମ କର।
ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱାମତିବଦ୍ୱାମି ରକ୍ଷମାଞ୍ଚଳମାଚଳः। ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱାମତିବଦ୍ୱାମି ରକ୍ଷମାଞ୍ଚଳମାଚଳः। ତ୍ୱं ପରିଧାସେ ରସଦ୍ୟାସं ଦୀର୍ଘାୟ ଦେଶ ପଦ୍ମପ୍ରାୟ ନେତ୍ରଦାର ସେ ପଦଲୋଚନ ନାମ ପ୍ରଦାନ କଲ୍ୟାଣ କରିନ କଲ୍ୟାଣ କରିନ ନିଜ ପୁରେ ଚଳିଗଲେ। ଚନ୍ଦ୍ରକଳା ପ୍ରାୟ ପୁତ୍ର ବଢୁଅଛି ବଲେ ଉଚିତ ସମୟ ଅସ୍ତ୍ର କରିନ ଜନ ଯୁଦ୍ଧ ସତ ଅସ୍ତ୍ର ଶସ୍ତ୍ର ଯୁଦ୍ଧ ଶାସେ ହୋଇଲାନି ପୁନଃ 12 ବର୍ଷେ ମୁଣ୍ଡ ହେବେ ରାଜ୍ୟର ଜନ ପ୍ରଜା ପାଇଁ ସିନା ରାଜନ ପୁଣି ରାଜନନ୍ଦନ ଉତ୍କଣ୍ଠାର ମନେ ଚଳିଲେ ପ୍ରଭୁ ପୀର ଦେବତା। ହିନ୍ଦୁ ମୁସଲମାନ ଧର୍ମର ସେହି ମୂଳ କହରତା କଲେ ମାନ।
ପୂଜା ପାଠ ସବୁ ଭଲ ଭଲ ହେଇଗଲା। କୁନିର ସେ ପୂଜା ପାଠ ସବୁ ଭଲ ଭଲ ହେଇଗଲା। ଆଜି ତିଥି ଅନୁସାରେ ତାର ବାର୍ଥଡେ, ଆଉ ତାର ଡେଟ୍ ଅନୁସାରେ ବାର୍ଥଡେ ଆଗକୁ ଅଛି, ସେଇଟା ଗୋଟେ ସରପ୍ରାଇଜ୍ ଆପଣଙ୍କୁ କୁହାଯିବ, ଆଗକୁ ଅଛି। ତ ତିଥି ଅନୁସାରେ ବାର୍ଥଡେ ହେଲା। ଭୋଗରାଗ ନନା ଦେଇଦେଲେ, ଏ ଯେଉଁ କହନ୍ତି ମୁକାମ ଭୋଗ, ସେଟା ଖିଆପିଆ ହେବ। ସିଜନ୍ ତାର ଭୋଗ ଖାଉଛି, ମୁଁ ଖାଇନି। ନନା ଅଛନ୍ତି, ନନା ବି ଯାଇନାହାନ୍ତି, ନନା ବି କଥାବାର୍ତ୍ତା ଟିକେ ହେଉଛନ୍ତି, କଥାବାର୍ତ୍ତା ହେଇକି ଯିବେ। ତ ମୁଁ ଟିକେ ପଳାଇଲି ବସିବାକୁ। ଧୂଆଁ ଯେଉଁ ହୋମ ଯେଉଁ ଧୂଆଁ ହୁଏ, ସେ ନଡ଼ିଆ ଟିକେ ନା ଖାଇ ପଳାଇଲି। ଯେଉଁ ନଡ଼ିଆ ପଡ଼େ ସେଠି, ଯେଉଁ ହୋମରେ ଯେଉଁ ପୋଡ଼ା ନଡ଼ିଆ, ନଡ଼ିଆ ଟିକେ ନ ଖାଇଦେଇକି ପଳେଇ ଆସିଛି ଟିକେ ନା। ଆଉ ଭୋଗ ଖାଇନି, ଭୋଗ ଖାଇବା। ନନା ଟିକେ ଦକ୍ଷିଣା ଦେଇଦେବ, ନନା ଗଲା ପରେ ଭୋଗଟା ଖାଇବା ଆଉ ଶିରିଣୀ ଭୋଗ। ଆଉ ତ ନନା ଏବେ ଦକ୍ଷିଣା ନେଇକି ଚାଲିଲେ ତାଙ୍କ ଘରକୁ। ଆଉ ରାତି ହେଲା 8ଟା। ତ ସମସ୍ତେ ଭୋଗରାଗ ଖାଇ କି କୁଆଡ଼େ ବାଟରେ ସବୁ ପଳେଇଲେଣି। ମୋତେ ଏବେ ସବୁ ସଫାସଫି କରିବାକୁ ପଡ଼ିବ। ଜାଣିଥିବ ତ, ପୂଜା ପାଠ ହେଲେ ଘର ଯାକ ଯେତିକି ହେଇଥିବ, ତା ସାଙ୍ଗେ ହୋମ ଯେଉଁ ହେଇକି ସବୁ ଯାକ ଘର ଯାକ ଯାହା ହେଇଛି ଅବସ୍ଥା, ତାର ଆଉ କହିବାର ନାହିଁ। ସବୁ ଯାକ ମୋତେ ହିଁ କରିବାକୁ ପଡ଼ିବ। ଭୋଗରାଗ ଖାଇକି ଯିଏ ଯାହା ବାଟ ସବୁ ଚାଲିଲେ। ତ ମୁଁ ଚାଲିଲି ସଫାସଫି କରିବାକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଯଦି ଏ ବ୍ଲଗ୍ଟି ଭଲ ଲାଗେ ତ ପ୍ଲିଜ୍ ବ୍ଲଗ୍ଟି ଲାଇକ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.